ଖୁଣ୍ଟା ଅବକାରୀ ବିଭାଗ ଦ୍ୱାରା କରୋନା ଲକଡାଉନ ସମୟରେ ହେଲା ଅଚାନକ ଚଢ଼ାଉ। ଜବତ ହେଲା 16ଲିଟର ବିଦେଶୀ ମଦ। ଜଣେ ଅଭିଯୁକ୍ତ ହେଲେ ଗିରଫ। କରୋନା ମହାମାରୀ ସମୟରେ ସରକାର ସଟ୍ଡାଉନ ଘୋଷଣା କରିଥିବା ବେଳେ ମୟୁରଭଞ୍ଜ ଜିଲ୍ଲାରେ ମଧ୍ୟ ସଟ୍ଡାଉନ ଘୋଷଣା ହୋଇଛି। ଏହି ସଟ୍ଡାଉନର ସୁଯୋଗ ନେଇ କିଛି ଚୋରା ମଦ ବେପାରୀ ଚୋରାରେ ମଦ ବିକ୍ରି କରୁଛନ୍ତି। ମୟୁରଭଞ୍ଜ ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଖୁଣ୍ଟା ଅବକାରୀ ଥାନା ସବଇନ୍ସ୍ପେକ୍ଟର ଶ୍ରୀଯୁକ୍ତ ନିରଞ୍ଜନ ସାହୁ ନିଜର କାର୍ଯ୍ୟରତ ଏସ୍ଆଇ ଭବେଶ ଚନ୍ଦ୍ର ନାୟକ, କନେଷ୍ଟବଳ ତମନ କୁମାର ପରିଡା, ମହିଳା କନେଷ୍ଟବଳ ଦୀପାଞ୍ଜଳି ଦାସ, ଦେବେନ୍ଦ୍ର କୁମାର ପାତ୍ର, ଲମ୍ବଧର ମହାନ୍ତ, ଜଗନ୍ନାଥ ଜେନା ଏବଂ ସୀତାମଣି ମୁର୍ମୁଙ୍କୁ ସାଙ୍ଗରେ ନେଇ ଖୁଣ୍ଟା ଥାନା ଅନ୍ତର୍ଗତ ପୁରୁଣାପାଣି ଛକ ନିକଟରେ ଥିବା ହୋଟେଲ ବିଶ୍ରାମରେ ଅଚାନକ ଚଢ଼ାଉ କରିଥିଲେ। ଅଚାନକ ଚଢ଼ାଉରେ ହୋଟେଲରେ 16ଲିଟର 380ମିଲିଲିଟର ବିଦେଶୀ ମଦ ଜବତ କରିବା ସହ ଅଭିଯୁକ୍ତ ପଦ୍ମଲୋଚନ ତୁଙ୍ଗଙ୍କୁ ଗିରଫ କରି ଖୁଣ୍ଟା ଅବକାରୀ ଥାନାକୁ ଆଣି 4/2020-21ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିଲେ। ଲକଡାଉନ ସମୟରେ ଚୋରା ବେପାରୀ ରାଜସ୍ବ ଫାଙ୍କି ନିଶା କାରବାର କରି ଯୁବ ସମାଜକୁ ପଥଭ୍ରଷ୍ଟ କରିଥିବାରୁ ଆଜି ଏହି ଚଢ଼ାଉ ପାଇଁ ଅବକାରୀ ବିଭାଗକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଆଗକୁ ଏପରି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ସବଇନ୍ସ୍ପେକ୍ଟର ନିରଞ୍ଜନ ସାହୁ ସୂଚନା ଦେଇଛନ୍ତି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।